ବ୍ରହ୍ମପୁର ବିଶ୍ଵବିଦ୍ୟାଳୟର କୁଳପତିଙ୍କୁ ଡିଜିଟାଲ ଆରେଷ୍ଟ କରି 14 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ଘଟଣା ମାମଲାରେ ୨ ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ସାଇବର ପୋଲିସ। ଗୁଜୁରାଟରୁ ଏ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଭୂତାୟା ଜେନିଲ ଜୟସୁଖ ଭାଇ ଏବଂ ବିଶ୍ୱଜିତ ସିଂ ଗୋହିଲ। ଗିରଫ ଦୁଇ ଅଭିଯୁକ୍ତଙ୍କୁ ଗୁଜୁରାଟରୁ ବ୍ରହ୍ମପୁରକୁ ଅଣାଯାଉଛି। ଡିଜିଟାଲ ଆରେଷ୍ଟ ଠକେଇ ନେଇ ଅଧିକ ପଚରାଉଚରା କରିବା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ଇଡି ଅଫିସର କହି ବ୍ରହ୍ମପୁର ବିଶ୍ଵବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କଠାରୁ ଠକି ନେଇଥିଲେ 14 ଲକ୍ଷ ଟଙ୍କା। ଠକେଇର ଶିକାର ହେବା ପରେ ବ୍ରହ୍ମପୁର ସାଇବର ଥାନାରେ ଦ୍ୱାରସ୍ଥ ହୋଇଥିଲେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ଅଭିଯୁକ୍ତଙ୍କର ଗିରଫ ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁରର ଜେଏସ୍ପି ଅଛନ୍ତି ଶ୍ରବଣ ବିବେକ ଏମ୍। ଦେବହରି ବେହେରା ଆମ ସହିତ ଅଛନ୍ତି, ଆମ ବ୍ରହ୍ମପୁର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଦେବହରି, ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ବିଶେଷ କରି ଏମାନଙ୍କୁ କୋଉଠୁ ଗିରଫ କରାଗଲା, ଏମାନେ ଦୋଷ ସ୍ୱୀକାର କରିଛନ୍ତି କି, ଏମାନଙ୍କର ପୂର୍ବରୁ କିଛି କ୍ରାଇମ୍ ରେକର୍ଡ ଥିଲା କି, ବିସ୍ତୃତ ଭାବରେ ଟିକେ ସୂଚନା ପ୍ରଦାନ କରନ୍ତୁ।
ଦେଖନ୍ତୁ ଅବିନାଶ, ବ୍ରହ୍ମପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଆମେ କାହିଁ କହିପାରିବା, କାହିଁକି ଯେଉଁଭଳି ଭାବରେ ଯେଉଁ ଡିଜିଟାଲ ଆରେଷ୍ଟ ନାଁରେ ଯେଉଁଭଳି ଭାବରେ ଭିସିଙ୍କ ଠାରୁ, କୁଳପତିଙ୍କ ଠାରୁ ଯେଉଁ 14 ଲକ୍ଷ ଟଙ୍କା ହଡ଼ପ କରାଯାଇଥିଲା, କୋଉଠି ନା କୋଉଠି ବ୍ରହ୍ମପୁର ପୋଲିସଙ୍କ ନିର୍ଦ୍ଦେଶ, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଟିମ୍ ବର୍ତ୍ତମାନ ଗୁଜୁରାଟରୁ ଦୁଇ ଜଣ ଗିରଫ କରିବାରେ ସଫଳ ହେଇଛି। ଆମେ ଆଲୋଚନା କରିବା, ଆମ ସହିତ ଏସ୍ପି ସାର୍ ଅଛନ୍ତି। ସାର୍, କ'ଣ କହିବେ? ଗୋଟେ ବଡ଼ ସଫଳତା ମିଳିଛି ସାର୍ ଆପଣଙ୍କୁ ଏବଂ ଗୋଟେ ପ୍ରକାର ରହିଥିଲା ସାର୍, ଏଇ ଯେଉଁ ଫେବୃଆରୀ 14 ତାରିଖରେ, 24 ତାରିଖରେ ଘଟଣା ଘଟିଥିଲା, ବିସି ଆପଣଙ୍କ ସାଇବର ଥାନାରେ ଏକ ରିପୋର୍ଟ ଦେଇଥିଲେ ଯେ ତାଙ୍କର 14 ଲକ୍ଷ ଟଙ୍କା ଡିଜିଟାଲ ଆରେଷ୍ଟ ନାଁରେ ତାଙ୍କୁ ହଡ଼ପ। କେମିତି ସାର୍ ଧରା ପଡ଼ିଲା ଏବଂ କେଉଁ କେତେ ଟିମ୍ ଗଠନ କରିଥିଲା, କେଉଁ ଜାଗାରେ ଧରା ପଡ଼ିଥିଲା?
ଆମର ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କରିଥିଲୁ, ତାଙ୍କର 14 ଲକ୍ଷ ଟଙ୍କା କିଛି ଆକାଉଣ୍ଟକୁ ଯାଇଥିଲା। ତାକୁ ଆମେ ଆଗକୁ ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କରିଥିଲୁ। ସେ ଟ୍ରାନ୍ସାକ୍ସନ୍ ଗୁଡ଼ା ଦେଖିଲା ବେଳକୁ ଆମର ସାଇବର ପୋଲିସ ଟିମ୍ ଆଉ କ୍ରାଇମ୍ ବ୍ରାଞ୍ଚର ଟେକ୍ନିକାଲ ଟିମ୍ ବି ଆମକୁ ସହଯୋଗ କରୁଥିଲେ। ଫାଇନାଲି ଆମେ ଜାଣିବାକୁ ପାଇଲୁ ଯେ ଟଙ୍କା ଯେଉଁମାନେ ୱିଡ୍ରା କରୁଛନ୍ତି ସେମାନେ ଗୁଜୁରାଟରେ ଅଛନ୍ତି। ଆଉ ତାଙ୍କର ଡିଟେଲ୍ସ ବଗେରା ଆମେ ପାଇଲା ପରେ ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିଥିଲୁ। ସବ୍ ଇନ୍ସପେକ୍ଟର ଜ୍ୟୋତିଙ୍କର ଇଏରେ ଗୋଟେ ଟିମ୍ ପଠାଇଥିଲା। ସେମାନେ ଯାଇକି ସେଠି ବସିକି ଆମର ଗୁଜୁରାଟ ପୋଲିସ ସାଙ୍ଗରେ ବି ଯୋଗାଯୋଗ କରିକି ତାଙ୍କର ପୋଲିସଙ୍କର ସହଯୋଗରେ ଏଇ ଦୁଇଟା ଆକ୍ୟୁଜକୁ ଆମେ ଧରିଲୁ। ସେଇ ଦୁଇଟା ଆକ୍ୟୁଜଙ୍କର ଇଣ୍ଟରାଗେସନ୍ ପରେ ଆମକୁ ଜାଣିବାକୁ ପାଇଲୁ ଏମାନେ ମ୍ୟୁଲ୍ ଆକାଉଣ୍ଟ ଅପରେଟର୍ସ, ମାନେ ତାଙ୍କର ଆକାଉଣ୍ଟକୁ ବିଭିନ୍ନ ଆକାଉଣ୍ଟର, ମାନେ ଯେତେବେଳେ ଆମର ଭିକ୍ଟିମ୍ କମ୍ପ୍ଲେନାଣ୍ଟ ମ୍ୟାଡ଼ାମଙ୍କର ଆକାଉଣ୍ଟରୁ ଯେଉଁ ଟଙ୍କା ଯାଇଛି, ସେ ଆକାଉଣ୍ଟରେ ସେ ଆକାଉଣ୍ଟରୁ ଆଉ ଗୋଟେ 10-15 ଆକାଉଣ୍ଟକୁ ଏମାନେ ଟ୍ରାନ୍ସଫର୍ କରିକି ମାନେ ପୋଲିସକୁ ବୁଲେଇବା ପାଇଁ, ତାପରେ ଫାଇନାଲି ଏଇ ଯେଉଁ ଭିକ୍ଟିମ୍, ଏଇ ଯେଉଁ ଆକ୍ୟୁଜ୍ ମାନେ ଆମେ ଧରିଛନ୍ତି, ତାଙ୍କର ଆକାଉଣ୍ଟକୁ ଯାଇଛି। ଏମାନେ ସେ ଆକାଉଣ୍ଟରେ ଟଙ୍କାକୁ ୱିଡ୍ରା କରିକି ଆଉ ଯେଉଁ ଆକ୍ୟୁଜ୍, ମେନ୍ ଆକ୍ୟୁଜ୍ ଅଛି, ତାଙ୍କୁ ଦେଇ ଦେଉଛନ୍ତି। ସୋ ଏମାନେ ଗୋଟେ କୋ ଆକ୍ୟୁଜ୍, ଇଏ ଦୁଇ ଲୋକ ଯେହେତୁ ସେ ଟଙ୍କା ୱିଡ୍ରା କରୁଛନ୍ତି, ତାଙ୍କର ଆକାଉଣ୍ଟରେ 3 ଲକ୍ଷ ଟଙ୍କା ଆଉ 4 ଲକ୍ଷ ଟଙ୍କା ଆସିଛି। ଆହୁରି ଏମାନେ ଯେ ମେନ୍ ଆକ୍ୟୁଜକୁ ପଇସା ତାପରେ ପଠାଇଛନ୍ତି। ସୋ ମେନ୍ ଆକ୍ୟୁଜକୁ ଆହୁରି ଆମେ ଇନଭେଷ୍ଟିଗେସନ୍ କରିବୁ, ମେନ୍ ଆକ୍ୟୁଜ ପାଖକୁ ବି ଖୁବ୍ ଶୀଘ୍ର ପହଞ୍ଚିବୁ।
ବର୍ତ୍ତମାନ କ'ଣ କ'ଣ ସାର୍ ତାଙ୍କର ଜବତ କରାଯାଇଛି ସାର୍, ମୋବାଇଲ ଫୋନ୍ ଏବଂ କ'ଣ?
ତାଙ୍କର ମୋବାଇଲ ଫୋନ୍ ଯେଉଁଟାକି ଆକାଉଣ୍ଟର ୱିଡ୍ରା କରିବା ପାଇଁ ୟୁଜ୍ କରାଯାଇଥିଲା, ସେ ନମ୍ବରର ଡିଟେଲ୍ସ ଆଉ ତାଙ୍କର ପର୍ସନାଲ ଆଇଡେଣ୍ଟିଫିକେସନ୍ ଡକୁମେଣ୍ଟସ୍, ତାଙ୍କର ବ୍ୟାଙ୍କର କିଛି ଡକୁମେଣ୍ଟସ୍, ଏସବୁ ଆମେ ସିଜ୍ କରିକି ଆଣୁଛୁ।
ସାର୍, ଏମାଉଣ୍ଟ କିଛି ଧରା ପଡ଼ିଛି?
ଆମାଉଣ୍ଟ କିଛି ଯେହେତୁ ରିପୋର୍ଟ କରିବା ପାଇଁ ଲେଟ୍ ହେଇଥିଲା, ସବୁବେଳେ ଏଇଟା ଆମେ ଲୋକଙ୍କୁ ବି ଅନୁରୋଧ କରୁଛୁ, ଆଶା କରୁଛୁ କିଏ ବି ସାଇବର ଠକାମିରେ ପଡ଼ିବ ନାହିଁ।
ଦେବହରି, କେମିତି ଏମାନେ ଲୁଟ୍ କରୁଥିଲେ ଟିକେ ସେ ବିଷୟରେ ପଚାରନ୍ତୁ। କେମିତି ଲୁଟ୍ କରୁଥିଲେ?
ଯଦି ବି ପଡ଼ିଲେ ଯେତିକି ଜଲ୍ଦି ରିପୋର୍ଟ ହେବ, ସାଇବର ହେଲ୍ପଲାଇନ୍ ଅଛି 1930। ଯେତେ ଜଲ୍ଦି ସେ ସାଇବର ହେଲ୍ପଲାଇନ୍ରେ ସେ ରିପୋର୍ଟ କରିବେ ଆଉ ଆକାଉଣ୍ଟକୁ ବ୍ଲକ୍ କରିବେ, ସେତେ ଜଲ୍ଦି ସେତିକି ଅଧିକ ଆମାଉଣ୍ଟ ସେମାନେ ରିଟର୍ନ କରିପାରିବେ।
କେମିତି ଏମାନେ ଲୁଟ୍ କରୁଥିଲେ, ତାର କିଛି ଜାଗାକୁ ପହଞ୍ଚୁଛନ୍ତି ସେ ଜାଗା?
ମୁଁ କହିଲା ଭଳିଆ ଏମାନେ ମ୍ୟୁଲ୍ ଆକାଉଣ୍ଟ ଅପରେଟର୍ସ। ଆହୁରି ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିସାରିଲେଣି, ଚିହ୍ନଟ କରିସାରିଛୁ। ଆମର ଆଉ ଗୋଟେ ଟିମ୍ ଆମେ ଗଠନ କରିବୁ, ସେ ଟିମ୍ ଯିବୁ। ଯେତେବେଳେ ସେ ଟିମ୍ ଯିବୁ, ମେନ୍ ଆକ୍ୟୁଜ୍ ପାଖକୁ ଆମେ ପହଞ୍ଚିବୁ।
ସାର୍, ଏମାନଙ୍କର ବର୍ତ୍ତମାନ ଯେତେବେଳେ ଧରା ପଡ଼ିଲା, ଏମାନେ କିଛି ଆପଣମାନଙ୍କୁ ସହଯୋଗ କରିଥିଲେ ନା ଏବେ ବର୍ତ୍ତମାନ ସହଯୋଗ କରିବେ? ଏବେ କୋର୍ଟରେ ଆପଣ ଆଉ ରିମାଣ୍ଡରେ ନେବା ପାଇଁ କିଛି ଆବେଦନ କରାଯିବ କି?
ସେମାନଙ୍କୁ ଆମେ 8 ତାରିଖରେ ଆରେଷ୍ଟ କଲୁ ଗୁଜୁରାଟରେ। ତାପରେ ଟ୍ରାନଜିଟ୍ ରିମାଣ୍ଡରେ ଆମର ଟିମ୍ ଧରିକି ପଳେଇ ଆସିଲା। ସୋ 5 ଦିନ ଆମକୁ ମିଳିଗଲା। ସେ କଣ୍ଟିନ୍ୟୁଅସଲି ଆମେ ସେଇ ଟାଇମ୍ରେ ବି ଆମେ ଇଣ୍ଟରାଗେଟ୍ କରିଥିଲୁ। ତାଙ୍କର କିଛି କିଛି କ୍ଲୁ ଆମେ ପାଇଛୁ। ସୋ ନେକ୍ସଟ ଟିମ୍ ଯେତେବେଳେ ଯିବ, ସେଇ କ୍ଲୁ ଦ୍ୱାରା ଆମେ ଆଉ ଗୋଟେ ଆକ୍ୟୁଜକୁ ଧରିବୁ ଆଉ ମେନ୍ ଆକ୍ୟୁଜ ପାଖକୁ ପହଞ୍ଚିବୁ ବୋଲି ମୁଁ ଆଶା କରୁଛି।
ସାର୍, ମେସେଜ କିଛି ଦେବେ କି, ଯେଉଁଭଳି ଭାବରେ ଏଇ ସାଇବର ଠକର ଶିକାର ମେସେଜ?
ଦେଖନ୍ତୁ, ଆଜିକାଲିରେ ଡିଜିଟାଲ ଆରେଷ୍ଟ और ଇନଭେଷ୍ଟମେଣ୍ଟ ଫ୍ରଡ଼୍, ବହୁତ ଲୋକ ଯିଏ ଆମକୁ କଲ୍ କରିବେ, ସେମାନେ ଭଲ ଇନଭେଷ୍ଟମେଣ୍ଟ ପାଇଁ ଆମକୁ ହେଲ୍ପ କରିବେ ବୋଲି ଭାବୁଛନ୍ତି। ଆଉ ଇଏ ଭରସା କରିବା ପାଇଁ କିଛି କିଛି ଟଙ୍କା ମଧ୍ୟ ଦେଇ ଦେଉଛନ୍ତି। ମନେ କରନ୍ତୁ ଜଣଠୁ 2 ଲକ୍ଷ ଟଙ୍କା ପାଇଲେ, ସେମାନେ କିଛି 20,000, 30,000, ଆମେ ଦେଖନ୍ତୁ ଆପଣଙ୍କର ଆମାଉଣ୍ଟରୁ ଗୋଟେ ଦିନରୁ ଏତେ ଟଙ୍କା ପାଇଲେ, ଦେନ୍ ଆପଣ ଭାବିବେ ଗୋଟେ ବର୍ଷର ଆମେ କେତେ ପାଇବୁ। ଏମିତି ଗୋଟେ ଆଶା ବାର୍ତ୍ତା ଦେଖେଇକି ତାଙ୍କୁ ଟ୍ରାପ୍ କରୁଛନ୍ତି। ଗୋଟେ ହିଁ ସଲ୍ୟୁସନ୍, ନଜଣା ଲୋକଙ୍କର କେବେ ବି କଲ୍, କିଛି ବି ଭିଡ଼ିଓ କଲ୍, କିଛି ବି ରେସ୍ପଣ୍ଡ କରିବେ ନାହିଁ। ନଜଣା ନମ୍ବରରୁ ଯେଉଁ ଲିଙ୍କ ବଗେରା ଆସିବ, ସେଇଟା କେବେ ବି ଟଚ୍ କରିବେ ନାହିଁ। ଯଦି ବି କିଛି ତାଙ୍କୁ ଡାଉଟ୍ ଆସିଲା, ସାଇବର କ୍ରାଇମ୍ରେ ଶିକାର ହେଉଛନ୍ତି, ସାଇବରର ହେଲ୍ପଲାଇନ୍ ଅଛି, ସାଇବର କ୍ରାଇମ୍ ହେଲ୍ପଲାଇନ୍ 1930, ସେଇ ନମ୍ବରରେ କଣ୍ଟାକ୍ଟ କରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଏସ୍ପି ସାର୍ ସୂଚନା ଦେଉଥିଲେ ଅବିନାଶ ଯେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ରିମାଣ୍ଡ ଆଣି ପଚରାଉଚରା କରାଯିବ ଏବଂ ଆହୁରି ଇନଭେଷ୍ଟିଗେସନ୍ ଚାଲିଛି। ଏମାନଙ୍କର ମୂଳ ଜଡ଼ କେଉଁଠି ରହିଛି ଏବଂ ଯିଏ ମେନ୍ ଏକ୍ୟୁଜ୍ ଅଛି ତାକୁ ମଧ୍ୟ ଧରିବା ପାଇଁ ପୋଲିସ ମଧ୍ୟ ପାଖାପାଖି ପହଞ୍ଚି ସାରିଲାଣି ଏବଂ ଟିମ୍ ଗଠନ କରିସାରିଲାଣି। ତ ନିହାତି ଭାବରେ ଆମେ କହିପାରିବା ଇଏ ଗୋଟେ ବଡ଼ ସଫଳତା ମିଳିଛି। କିନ୍ତୁ ଆମେ ଯେଉଁଭଳି ଭାବରେ ଠକାମିର ଶିକାର ହେଉଛନ୍ତି, ସେ ସାର୍ ଯାହା ଯେମିତି କହୁଥିଲେ ଯେ ଆପଣମାନେ ସଚେତନ ହୁଅନ୍ତୁ ଏବଂ ଯଦି କିଛି କଲ୍, ଫ୍ରଡ଼୍ କଲ୍ ଆସୁଛି, ତ ଆପଣ ତୁରନ୍ତ ସାଇବର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି ତାକୁ କଣ୍ଟାକ୍ଟ କରନ୍ତୁ, ପୋଲିସର ସହାୟତା ନିଅନ୍ତୁ, କିନ୍ତୁ ଫ୍ରଡ଼ର ଶିକାର ହୁଅନ୍ତୁ ନାହିଁ। ଇଏ କୋଉଠି ନା କୋଉଠି କଥା।
ଠିକ୍ ଅଛି। ନିଶ୍ଚିତ ଭାବରେ ଦେବହରି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁରରୁ ଆମର ଦେବହରି ବେହେରା ଥିଲେ ବରିଷ୍ଠ ସହଯୋଗୀ, ଅଧିକ କଥା ହେଉଥିଲେ।